ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯାଇଛି। ତ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଏବଂ ଦେବାଶିଷ ସାମନ୍ତରାୟ ଏବଂ ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା ହୋଇଛି। ଦେବାଶିଷ ସାମନ୍ତରାୟ କଟକରୁ ପ୍ରତିନିଧିତ୍ୱ କରୁଥିଲେ, ଗୋଟେ ସମୟରେ ବିଧାୟକ ଥିଲେ, ପୂର୍ବତନ ବିଧାୟକ। ଏଥର ସେ ନିର୍ବାଚନରେ ପରାଜିତ ହୋଇଥିଲେ 2019ରେ ମହମ୍ମଦ ମୁକିମଙ୍କଠାରୁ। ସେ ରାଜ୍ୟସଭାକୁ ଯିବା ନିଷ୍ପତ୍ତି ହୋଇଛି ଏବଂ ଶୁଭାଶିଷ ଖୁଣ୍ଟିଆ ଯିଏ ବୋଧହୁଏ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି, ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ନୂଆ, ଅର୍ଥାତ୍ ପୁରୀରୁ ସେ ବିଜୁ ଜନତା ଦଳର ଯୁବ ସଭାପତି ଅଛନ୍ତି ବୋଧହୁଏ ଶୁଭାଶିଷ ଖୁଣ୍ଟିଆ ବା ଲକି ଖୁଣ୍ଟିଆଙ୍କ ନାଁରେ ବୋଧହୁଏ ସେ ପରିଚିତ, ସେଇଥିପାଇଁ ଖବର ଆସି ପହଞ୍ଚୁଛି। ଆମେ ଅପେକ୍ଷା କରିଛୁ, ପୁରା ପ୍ରାଥମିକ ସୂଚନା ଏହା ଆସି ପହଞ୍ଚୁଛି, କିନ୍ତୁ ସ୍ପଷ୍ଟତା ଆଉ ଟିକେ ବା କ୍ଲାରିଟି ଆଉ ଟିକେ ପରେ ହିଁ ଆସିଯିବ ବୋଧେ। ଶୁଭାଶିଷ ଖୁଣ୍ଟିଆଙ୍କ ନାଁକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛି ଯେ ହଠାତ୍ ଶୁଭାଶିଷ ଖୁଣ୍ଟିଆ, ସେଇଥିପାଇଁ କୁହାଯାଏ ବିଜୁ ଜନତା ଦଳ ସବୁବେଳେ ସରପ୍ରାଇଜ ଏଲିମେଣ୍ଟକୁ ସାମ୍ନାକୁ ଆଣିଥାଏ, ଅର୍ଥାତ୍ ସରପ୍ରାଇଜ ବା ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସବୁବେଳେ ଆଗରେ ଥାଏ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପାଇଁ ଏ ଚର୍ଚ୍ଚା ଆଜି ହେଉଥିଲା ଯେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଚାନକ ସାମ୍ନାକୁ ଆସିଲା, ଅର୍ଥାତ୍ କଟକ ବାରବାଟୀରୁ ଦେବାଶିଷ ସାମନ୍ତରାୟ ନିର୍ବାଚନ ଲଢୁଥିଲେ। କଟକ ବାରବାଟୀରୁ ଏବେ ପରବର୍ତ୍ତୀ ପ୍ରାର୍ଥୀ, ନୂଆ ପ୍ରାର୍ଥୀ କିଏ ହବ ବିଜୁ ଜନତା ଦଳରୁ, ତାକୁ ନେଇକରି ମଧ୍ୟ 2024 ପର୍ଯ୍ୟନ୍ତ ଏ ଚର୍ଚ୍ଚା ଲାଗି ରହିବ। ଆସନ୍ତା କିଛି ଦିନ ପରେ ସେ ସ୍ପଷ୍ଟତା ମଧ୍ୟ ଆସିଯିବ। କିନ୍ତୁ ଆଜି ଏଭଳି ଏକ ବଡ଼ ଘୋଷଣା, ଦେବାଶିଷ ସାମନ୍ତରାୟ ଏବଂ ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରାଯାଇଛି। ଅର୍ଥାତ୍ ଶୁଭାଶିଷ ଖୁଣ୍ଟିଆ ବୋଧହୁଏ ପୁରୀ ରାଜନୀତିରୁ ଆସୁଛନ୍ତି, ବିଜୁ ଜନତା ଦଳରୁ ସେ ବୋଧ ଆସୁଛନ୍ତି। ଏକଥା ଆଉ ଟିକେ ଆମେ ଅପେକ୍ଷା କରିଛୁ। ଜଗଦୀଶ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ, ଶୁଭାଶିଷ ଖୁଣ୍ଟିଆ ତାଙ୍କ ନାଁକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହିଛି। ଶୁଭାଶିଷ ଖୁଣ୍ଟିଆ କିଏ, ସେ ପୁରୀର ନା ଆଉ କୋଉ ଶୁଭାଶିଷ ଖୁଣ୍ଟିଆ, ତା ବିଷୟରେ ଟିକେ ସ୍ପଷ୍ଟତା ଆଣିପାରିବେ ଆପଣ? ସମ୍ଭବ ହେଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପୁରୀର ବୋଲି ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ମିଳୁଛି ଏବଂ ଯୋଉ ଚର୍ଚ୍ଚା ହଉଥିଲା, ଯୋଉ ଆକଳନ କରାଯାଉଥିଲା ଯେ ହୁଏତ ପିନାକୀ ମିଶ୍ରଙ୍କ ନାଁକୁ ନେଇକି ଯୋଉ ଚର୍ଚ୍ଚା ହଉଥିଲା ଏବଂ ତାପରେ ସଂତୃପ୍ତ ମିଶ୍ର ଯେତେବେଳେ ଦଳରେ ଯୋଗ ଦେଲେ ସେ ନେଇ ମଧ୍ୟ ନାଁଟା ଜୋରରେ ଚର୍ଚ୍ଚା ହଉଥିଲା। କିନ୍ତୁ ଯୋଉଭଳି ଭାବେ ଆଜି ପଦ୍ମନାଭ ବେହେରା ବି କହିଥିଲେ ଯେ ନବୀନ ସରପ୍ରାଇଜ ଦେବେ ଏବଂ ସରପ୍ରାଇଜ ସେ ସବୁବେଳେ ଦିଅନ୍ତି, ତ ସେଇଭଳି ଭାବେ ଯଦି ଦେଖିବା ତାହେଲେ ଯୋଉମାନଙ୍କ ନାଁକୁ ନେଇ ବେଶୀ ଚର୍ଚ୍ଚା ହଉନଥିଲା, ଆଜି ଯେହେତୁ ପ୍ରଥମାର୍ଦ୍ଧରେ ଯଦି ଦେଖିବା ତାହେଲେ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇ ଟିକେ ଚର୍ଚ୍ଚା ଆସିଥିଲା। ତ ଯଦି କହିବା ତାହେଲେ ଯୋଉ କଥା କୁହାଯାଉଛି, ଦେବାଶିଷ ସାମନ୍ତରାୟ ଯିଏ କଟକ ବାରବାଟୀର ପୂର୍ବତନ ବିଧାୟକ ଥିଲେ ଏବଂ ସେ ବର୍ତ୍ତମାନ ଯାଉଛନ୍ତି, ତା ସହିତ ଶୁଭାଶିଷ ଖୁଣ୍ଟିଆ ସେ ମଧ୍ୟ ନମିନେଟ କରାଯାଇଛି। ତେବେ ଯୋଉ 3 ନମ୍ବର ସ୍ଥାନଟି ରହିଛି ସେ ସ୍ଥାନରେ କାହାକୁ ଦିଆଯାଉଛି ଦଳ ପକ୍ଷରୁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରେସ ରିଲିଜ ଜରିଆରେ ବିଜୁ ଜନତା ଦଳ ସୂଚନା ଦେଇଛି ଯେ ଦେବାଶିଷ ସାମନ୍ତରାୟ ଏବଂ ଶୁଭାଶିଷ ଖୁଣ୍ଟିଆ ତାଙ୍କୁ ରାଜ୍ୟସଭା ପାଇଁ ନମିନେଟ କରୁଛି ବିଜୁ ଜନତା ଦଳ। ଏବଂ ଯୋଉ କଥା ସମସ୍ତେ ଚର୍ଚ୍ଚା ପରିସରଭୁକ୍ତ କରୁଥିଲେ ଯେ ଏଥର ରାଜ୍ୟସଭା ନିର୍ବାଚନ ଯେହେତୁ ସାଧାରଣ ନିର୍ବାଚନ ମାତ୍ର 2 ମାସ ପୂର୍ବରୁ କରାଯାଉଛି, ତ ଦଳ ନିହାତି ଭାବରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ ଯୋଉ ବର୍ଗକୁ ଦେଲେ ସାଧାରଣ ନିର୍ବାଚନରେ ତାର କିଛି ପ୍ରତିଫଳନ ପଡୁଥିବ ଦଳ ଉପରେ ଏବଂ ତା ସହିତ ଯୋଉ ବର୍ଗ ସନ୍ତୁଷ୍ଟିକରଣ କରାଯାଉଥିବ, ତ ଏସବୁ ଇକ୍ୱେସନକୁ ଦେଖି, ଏସବୁ ସମୀକରଣକୁ ଦେଖି ନିହାତି ଭାବରେ ବିଜୁ ଜନତା ଦଳ ତାର ପ୍ରାର୍ଥୀକୁ ଘୋଷଣା କରିବ। ତ ସେଇ କ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଦେବାଶିଷ ସାମନ୍ତରାୟ ଯିଏକି କଟକ ବାରବାଟୀର ବିଧାୟକ ଥିଲେ ଏବଂ ଗତ ଥର ସେ 2019 ନିର୍ବାଚନରେ ପରାସ୍ତ ହୋଇଛନ୍ତି, ତ ତାଙ୍କୁ ହୁଏତ ଦଳ ସେଠାରୁ ଦବାକୁ ଚାହୁଁଛି। କାରଣ ଯଦି ଦେଖିବା ତାହେଲେ ସୁଭାଷ ସିଂ ପୂର୍ବରୁ ମଧ୍ୟ ଯାଇଥିଲେ ଏବଂ ଯଦି ସୁଭାଷ ସିଂଙ୍କୁ ପୁଣି ଥରେ ଫେରାଗଲା, ମେୟର ସ୍ଥାନରେ ରଖାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଦେବାଶିଷ ସାମନ୍ତରାୟଙ୍କୁ ପଠାଯାଉଛି।